The Gift of the Magi. ଏ କାହାଣୀଟି ଓଭର ହେନରୀ ଲେଖିଛନ୍ତି। $1.87। ସେ ଗୋଟେ ଗୋଟେ ସେଣ୍ଟସ୍ ବଡ଼ ସାବଧାନରେ ମାଂସ ଖାଇବା ଜିନିଷରୁ ବଞ୍ଚେଇଥିଲା। ସେ ତିନିଥର ଗଣିଲା, $1.87। ଆଉ କାଲି ଖ୍ରୀଷ୍ଟମାସ, ସେ କ'ଣ କରିବ ଏ $1.87ରେ? କିଛି ନୁହେଁ, ଖାଲି ଖଟରେ କାନ୍ଦିବ। ଆଉ ଡେଲା ସେୟା ହିଁ କଲା। ଘରେ କିଛି ବିଶେଷ ଜିନିଷ ବି ନାହିଁ। ଘର ଆଗରେ ଲାଗିଥିବା ପୋଷ୍ଟ ବକ୍ସ ବି ଏତେ ଛୋଟ କି ତା ଭିତରେ ଚିଠି ପଶି ପାରୁନଥିଲା। ତାଙ୍କ ଘର ଆଗରେ ଗୋଟେ ନେମ୍ ପ୍ଲେଟ୍ ଲାଗିଥିଲା। ନେମ୍ ପ୍ଲେଟ୍ରେ ଲେଖା ହେଇଥିଲା ଜେମ୍ସ ଡିଲିଙ୍ଗମ୍ ୟଙ୍ଗ। ସେତେବେଳକୁ ସେ ସପ୍ତାହରେ $30 ପାଉଥିଲେ, ଏବେ ମାତ୍ର $20। ତାଙ୍କୁ ଲାଗୁଥିଲା ଏବେ ତାଙ୍କ ନାମ ବି ହେଲେ ଛୋଟ କରିକି ନେମ୍ ପ୍ଲେଟ୍ରେ ଜେମ୍ସ ଡି ୟଙ୍ଗ ରଖିବା କଥା। ଡେଲା ତା ସ୍ୱାମୀକୁ ଗେଲାରେ ଜିମ୍ ଡାକେ। ଡେଲା ତା କାନ୍ଧ ବନ୍ଦ କରି ଝରକାକୁ ଅନେଇକି ବସିଥିଲା। ତ ବାହାରେ କିଛି ଦେଖିବାକୁ ଇଚ୍ଛା ହେଉନଥିଲା। ହଠାତ୍ ତା ନଜର ପଡ଼ିଲା କାଲି ଖ୍ରୀଷ୍ଟମାସ, ଆଉ ତା ପାଖରେ ମାତ୍ର $1.87 ଅଛି। ଏଥିରେ କ'ଣ ହେବ? ମୁସ୍କିଲରେ ସେମାନେ ସପ୍ତାହେ ଚଳିପାରନ୍ତି, ସେଥିରେ ସବୁ ଜିନିଷର ଦାମ ବଢ଼ିଯାଇଛି। ସେ କେବେଠୁ ଭାବିଥିଲା କି ସେ ଏଇଥର ଖ୍ରୀଷ୍ଟମାସରେ ଜିମ୍କୁ ଗୋଟେ ଭଲ ଉପହାର ଦେବ, କିନ୍ତୁ ଏବେ କିଛି ହେଇପାରିବନି। ଝରକା ପାଖରେ ଗୋଟେ ଲମ୍ବା ଦର୍ପଣ ଅଛି, ସେଟା କିନ୍ତୁ ସରୁ। ଜଣେ ଲୋକ ତା ନିଜର ସମ୍ପୂର୍ଣ୍ଣ ପ୍ରତିବିମ୍ବ ଦେଖିପାରିବନି ସେଇ ହେଲା ଦର୍ପଣରେ। କିନ୍ତୁ ଜଣେ ଲୋକ ସେ ଦର୍ପଣ ଆଗରେ ଦୌଡ଼ିଗଲେ ସେ ନିଜର ସମ୍ପୂର୍ଣ୍ଣ ପ୍ରତିବିମ୍ବ ଦେଖିପାରିବ। ଡେଲା ସେୟା ହିଁ କଲା ଆଉ ତାକୁ ଗୋଟେ ଜିନିଷ ଦେଖାଗଲା। ସେ ସଙ୍ଗେ ସଙ୍ଗେ ତା ଚୁଟି ଖୋଲିଦେଲା। ତା ଚୁଟି ଆଣ୍ଠୁ ଯାଏ ଲମ୍ବା। ଏବେ ସ୍ୱାମୀ ସ୍ତ୍ରୀ ପାଖରେ ମାତ୍ର ଦୁଇଟି ହିଁ ଜିନିଷ ଯେଉଁଟାକି ଅମୂଲ୍ୟ ଅଛି। ଗୋଟିଏ ଜିମ୍ର ଘଡ଼ି, ଯେଉଁଟାକି ସୁନାର, ସେ ଘଡ଼ିଟା ତା ବାପାର, ଆଉ ଗୋଟେ ଡେଲାର ଲମ୍ବା ଲମ୍ବା ଚୁଟି। ତା ଚୁଟି ଏତେ ସୁନ୍ଦର ଥିଲା କି ଯେ ଯଦି ଜଣେ ରାଣୀ ବି ତା ଘର ପାଖରେ ରହିଥାନ୍ତା, ସେ ତା ଡେଲାର ଚୁଟି ଶୁଖିବା ନ ଦେଖି ରହିପାରିନଥାନ୍ତା। ସେମିତି ଜଣେ ରାଜା ଜିମ୍ର ଘଡ଼ି ଲକ୍ଷ୍ୟ ନ କରି ରହିପାରିନଥାନ୍ତା। ଡେଲା ଜାଣିଥିଲା କି ତାର ଚୁଟି ବହୁତ ସୁନ୍ଦର। ତା ଚୁଟିକୁ ଯିଏ ଦେଖିବ ତାକୁ ଲାଗିବ ସେ ମାଟିଆ ରଙ୍ଗର ଝରଣା ଦେଖୁଛି। ସେ ଏତେ ଘଞ୍ଚ ଯେ ତାକୁ ତାର ଡ୍ରେସ୍ ଭଳି ଦେଖାଯାଏ। ସେ ଗୋଟିଏ କଥା ଚିନ୍ତା କଲା, ତା ଆଖିରେ ପାଣି ଆସିଗଲା। ସେ ସଙ୍ଗେ ସଙ୍ଗେ ତାର କୋଟ୍ ଆଉ ଟୋପି ପିନ୍ଧିଲା ଆଉ ବାହାରକୁ ଚାଲିଗଲା। ସେ ରାସ୍ତାରେ ଗୋଟେ ବୋର୍ଡ଼ ଦେଖି ରହିଗଲା। ବୋର୍ଡ଼ରେ ଲେଖା ହେଇଥିଲା, ମିସେସ୍ ସଫ୍ରନି, ଏଠାରେ ଚୁଟିର ସବୁ ଜିନିଷ ମିଳେ। ସେ ଦ୍ୱିତୀୟ ମହଲାକୁ ଗଲା ଆଉ ସେଠାରେ ଗୋଟେ ମୋଟା ସ୍ତ୍ରୀ ଲୋକକୁ ଦେଖି ପଚାରିଲା, ତୁମେ ମୋ ଚୁଟି କିଣିବ? ହଁ, ମୁଁ କିଣିବି। ପ୍ରଥମେ ତୁମେ ତୁମ ଟୋପି କାଢ଼ ଆଉ ମୁଁ ଦେଖେ ସେଇଟା କେତେ ଭଲ। ଡେଲା ତାର ମାଟିଆ ରଙ୍ଗର ଝରଣା ଖୋଲିଦେଲା। $20 ଦେବି।
ମିସେସ୍ ସଫରିଂ ତା ଚୁଟିକୁ ନିଜ ହାତରେ ଓଜନ କରି ଦେଖି କହିଲେ। 2 ଘଣ୍ଟା ପରେ ଡେଲା ଗୋଟିଏ ଦୋକାନ ପରେ ଆଉ ଗୋଟେ ଦୋକାନ ଗଲା। ଶେଷରେ ସେ ଯାହା ଖୋଜୁଥିଲା ତାକୁ ମିଳିଗଲା, ଗୋଟେ ସୁନାର ଘଡ଼ିର ଚେନ୍। ସେଟା ସାଦା ସିଧା ଦେଖିବାକୁ। ଏଇଟା ମୋର ଜିମ୍ ପାଇଁ ପୁରା ଠିକ୍ ହେବ। ସେ ବି ସାଦା ସିଧା, ଏଇ ଚେନ୍ଟା ବି ସାଦା ସିଧା, ଡେଲା ଭାବିଲା। ସେ $21 ଦେଇ ସେ ସୁନା ଚେନ୍ଟା କିଣି ଘରକୁ ଫେରି ଆସିଲା। ସେ ଯେତେବେଳେ ଆରାମରେ ବସିଲା, ତା ମୁଣ୍ଡକୁ ଦୁନିଆ ଚିନ୍ତା ଆସିଲା। ସେ କ'ଣ କରିଦେଇଛି? ସେ ଆଗ ଭଳି ଦେଖାଯାଉନି। ସେ ତା ଚୁଟିକୁ ଠିକ୍ କରି ଦେଖିଲା, ସେ ଗୋଟେ ଛୋଟ ସ୍କୁଲର ପିଲା ଭଳିଆ ଦେଖାଯାଉଥିଲା। ଯଦି ଜିମ୍ ତାକୁ ଜୀବନରେ ନ ମାରେ ତ ନିଶ୍ଚୟ କହିବ, ତୁମେ ପଇସା ପାଇଁ କିଛି ବି କରିପାର। କିନ୍ତୁ ସେ ବି କ'ଣ କରିପାରିଥାନ୍ତା? $1 ଆଉ 87 ସେଣ୍ଟସରେ କ'ଣ ହେଇପାରେ? 7ଟାରେ ରାତ୍ରି ଭୋଜନ ରେଡ଼ି ହେଇଗଲା। ଜିମ୍ ଠିକ୍ 7ଟାରେ ଘରକୁ ଫେରେ। ସେ କେବେ ବି ଲେଟ୍ କରେ ନା। ସେ ତା ପାଦର ଶବ୍ଦ ଶୁଣିଲା ଆଉ ମନେ ମନେ ଭଗବାନଙ୍କୁ ଡାକିଲା, ହେ ପ୍ରଭୁ, ଜିମ୍ ମୋତେ ଏବେ ବି ସୁନ୍ଦର ଭାବୁ। ଜିମ୍ ଘର ଭିତରକୁ ଆସିଲା ଆଉ ଡେଲାକୁ ଅବାଗିଆ ଭାବରେ ଅନେଇ ରହିଲା। ଡେଲା କିଛି ଜାଣିପାରିଲାନି, ସେ ରାଗିଛି, ଆଶ୍ଚର୍ଯ୍ୟ ହେଇଛି, କିଛି ଜଣାପଡ଼ୁନଥିଲା। ସେ ତାକୁ ଖାଲି ଅନେଇ ରହିଥିଲା। ଡେଲା ତା ପାଖକୁ ଗଲା ଆଉ କହିଲା, ମୋତେ ଦୟାକରି ମୋତେ ଏମିତି ଦେଖନି। ମୁଁ ମୋ ଚୁଟି କାଟି ଦେଇଛି ଆଉ ବିକି ଦେଇଛି। କାଲି ଖ୍ରୀଷ୍ଟମାସ ଅଛି ଆଉ ମୁଁ ତୁମକୁ ଉପହାର ନ ଦେଇ ରହିପାରିଲିନି। ମୋ ଚୁଟି ଆଉଥରେ ଉଠିଯିବ। ତୁମକୁ ଏଥିରେ କିଛି ଫରକ ପଡ଼ିବନି ନା? ଚାଲ ନା, ଆମେ ମନ ନ ଦୁଃଖୀ କରି ଖୁସି ହେବା। ମୁଁ ତୁମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ଚୁଟି କାଟିଦେଲ? ଜିମ୍ ଧୀରେ ଧୀରେ କହିଲା। ତାକୁ କିଛି ବୁଝା ଜଣା ପଡ଼ିଲାନି। ସେ କିଛି ବୁଝିପାରିଲାନି ଭଳି ଅନେଇଥିଲା। କାଟି ବି ଦେଇଛି ଆଉ ତାକୁ ବିକି ବି ଦେଇଛି। ତୁମେ ମୋତେ ଏମିତି ଦେଖନି। ମୁଁ ଏବେ ବି ମୁଁ ବିନା ମୋ ଚୁଟିରେ ବି। ଜିମ୍ କହିଲା, ତୁମ ଚୁଟି ପଳେଇଲା? ମୋତେ ଏମିତି ଦେଖନି। ମୁଁ ବିକି ଦେଇଛି ଆଉ ନାହିଁ। ଆଜି ଛାଡ଼ି କାଲି ଖ୍ରୀଷ୍ଟମାସ। ମୋ ଉପରେ ରାଗନି। ମୁଁ ତୁମ ପାଇଁ କାଲି ମୁଁ ତୁମ ପାଇଁ କରିଛି। ମୋ ମୁଣ୍ଡରେ ଥିବା ଚୁଟି ଜଣେ ଗଣିପାରେ, କିନ୍ତୁ ମୁଁ ତୁମକୁ କେତେ ଭଲ ପାଏ କେହି ହିସାବ କରିବେନି। ଚାଲ ନା, ଆମେ ଖାଇବା। ଜିମ୍ ତାର ପକେଟରୁ ଗୋଟେ କାଗଜରେ ଘୋଡ଼ା ହେଇଥିବା ଜିନିଷ କାଢ଼ିଲା ଆଉ ଟେବୁଲରେ ରଖିଦେଲା ଆଉ କହିଲା, ମୋତେ ବୁଝିବାକୁ ଚେଷ୍ଟା କର ଡେଲ୍। ତୋ ମୁଣ୍ଡରେ ଚୁଟି ଥାଉ କି ନଥାଉ, ମୋର ଭଲ ପାଇବା କମ୍ ହେବନି। କିନ୍ତୁ ତୁମେ ଯଦି ଏଇ କାଗଜକୁ ଖୋଲିକି ଦେଖିବ, ତୁମକୁ ଜଣାପଡ଼ିବ ମୁଁ କ'ଣ ପାଇଁ ତୁମକୁ ଏମିତି ଅନେଇଥିଲି। ଡେଲା କାଗଜ ଖୋଲି ଦେଖିଲା। ସେ ପ୍ରଥମେ ବହୁତ ଖୁସି ହେଲା ଆଉ ପରେ କାନ୍ଦିବାକୁ ଲାଗିଲା। ସେ କାଗଜରେ ଗୋଟିଏ ପାନିଆ ଥିଲା, ଯେଉଁଟାକୁ ସେ ଗୋଟେ ଦୋକାନରେ ଦେଖିଥିଲା। ସେ ତାକୁ ବହୁତ ପସନ୍ଦ କରିଥିଲା। ସେଥିରେ ଦାମିକିଆ ପଥର ଲାଗିଥିଲା। ସେଇଟା ତା ଚୁଟିରେ ବହୁତ ଭଲ ଦେଖାଇଥାନ୍ତା। କିନ୍ତୁ ସେ ଜାଣିଥିଲା କି ଏଇଟା ବହୁତ ଦାମିକା ଆଉ ତାର କେବେ ବି ହେଇପାରିନଥାନ୍ତା। କିନ୍ତୁ ଏବେ ଏଇ ପାନିଆ ତାର, କିନ୍ତୁ ତା ଚୁଟି ଆଉ ନାହିଁ। ସେ ତାକୁ ଛାତିରେ ଲଗାଇ କହିଲା ଯେ ମୋ ଚୁଟି ଆଉଥରେ ଉଠିଯିବ। ଜିମ୍, ତୁମେ ତୁମର ଉପହାର ଦେଖିନାଅ? ସେ ସୁନା ଚେନ୍ କାଢ଼ି କହିଲା, ବଢ଼ିଆ ହେଇଛି ନା? ମୁଁ ସାରା ଦୋକାନ ଖୋଜି ତୁମ ପାଇଁ ଆଣିଛି। ତୁମ ଘଡ଼ିରେ ଭଲ ଲାଗିବ। ତୁମେ ଘଡ଼ି ଦିଅ ନା, ମୁଁ ଟିକେ ଦେଖିବି। ଜିମ୍ ହସିକି କହିଲା, ଡେଲ୍, ଚାଲ ନା, ଆମେ ଆମର ଉପହାର ଏବେ ପାଇଁ ଥୋଇଦେବା। ସେଗୁଡ଼ା ଏତେ ଭଲ ହେଇଛି କି ଆମେ ଏବେ ବ୍ୟବହାର କରିପାରିବାନି। ମୁଁ ମୋ ଘଡ଼ି ବିକି ଦେଇଛି ପାନିଆ କିଣିବା ପାଇଁ। ଚାଲ ଖାଇବା। କାହାଣୀଟା କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ।
ଆଗକୁ ଏମିତି କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।